ବରଗଡ଼ରେ ଘରୋଇ ଏଲ୍ପିଜି ସିଲିଣ୍ଡର ବେଆଇନ ବ୍ୟବହାର। ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରିବାରେ ଅସମର୍ଥ ଗ୍ରାହକମାନେ ସେମାନଙ୍କ ଅବଶିଷ୍ଟ ସିଲିଣ୍ଡରକୁ କଳା ବଜାରରେ ବିକ୍ରି କରିଦେଉଛନ୍ତି। ସରକାର 13% ଜିଏସ୍ଟି ହରାଇବାକୁ ଯାଉଛନ୍ତି। ବିସ୍ଫୋରଣର ବିପଦ ମଧ୍ୟ ରହିଛି। ଏହାର ପରିଣାମ ସାଂଘାତିକ ହୋଇପାରେ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଗ୍ରାହକ ଦକ୍ଷତା କଲ୍ୟାଣ ଫାଉଣ୍ଡେସନର ରାଷ୍ଟ୍ରୀୟ ସଭାପତି ନୀତିନ ସୋଲେଙ୍କ ଏହା କହିଛନ୍ତି। ଘରୋଇ ଗ୍ୟାସ୍ ଗ୍ରାହକଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ଏହି ଫାଉଣ୍ଡେସନ ଏଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଘରୋଇ ଗ୍ୟାସ୍ ସିଲିଣ୍ଡରରୁ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଏବଂ ଏଲ୍ପିଜି ଯାନ ବାହାରିବା ବିଷୟରେ ପ୍ରକାଶ କରି ଏହା ଉପରେ ଏକ ସରକାରୀ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଗ୍ରାହକ ଦକ୍ଷତା କଲ୍ୟାଣ ଫାଉଣ୍ଡେସନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଶୁଭମ ରଙ୍ଗିରି କହିଛନ୍ତି ଯେ 60% ଘରୋଇ ସିଲିଣ୍ଡର ବ୍ୟବସାୟିକ ସ୍ଥାନରେ ବେଆଇନ ଭାବେ ବ୍ୟବହୃତ ହେଉଛି। ଏଲ୍ପିଜି ଗାଡ଼ିରେ ଘରୋଇ ସିଲିଣ୍ଡର ବିପଦଜନକ ଭାବେ ବ୍ୟବହୃତ ହେଉଛି। ଏଲ୍ପିଜି ଗ୍ୟାସକୁ ସିଧାସଳଖ ଟ୍ୟାଙ୍କରରୁ ନିଆଯାଉଛି ଏବଂ ପ୍ରାୟ 15% ସିଲିଣ୍ଡର ଏଥିରେ ଭର୍ତ୍ତି ହୋଇଛି। ଏହା ଅତ୍ୟଧିକ ବିପଦଜନକ। ଗତ 10 ବର୍ଷ ମଧ୍ୟରେ ଏହା ଜାତୀୟ ରାଜ୍ୟ ରାଜପଥରେ 6ରୁ 7ଟି ବଡ଼ ଦୁର୍ଘଟଣା ମଧ୍ୟ ଘଟାଇଛି। ଏହାଦ୍ୱାରା 65 ଜଣଙ୍କ ଲୋକ ପ୍ରାଣ ହରାଇଛନ୍ତି। 12% ଉଜ୍ଜ୍ୱଳା ହିତାଧିକାରୀ ସିଲିଣ୍ଡର ନେଉନଥିବାରୁ ବିତରକମାନେ ଏହାର ଅପବ୍ୟବହାର କରୁଛନ୍ତି ଓ ଅନ୍ୟାନ୍ୟ ସୁବିଧା ନେଉଛନ୍ତି। ବ୍ୟବସାୟୀମାନେ ଗୁପ୍ତ ଭାବରେ ଘରୋଇ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଛନ୍ତି। ପ୍ରଶାସନ ଏହି ସମସ୍ୟା ପ୍ରତି ଧ୍ୟାନ ଦେଉନାହାନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ରମେଶ୍ୱର ଲସ୍ୱର, ସତ୍ୟପ୍ରକାଶ ସାହୁ, ମୋହମ୍ମଦ ଆଦିବ ମଧ୍ୟ ଉପସ୍ଥିତ ଥିଲେ।
ग्राहक दक्षता कल्याण फाउंडेशन के माध्यम से आज हम लोग एक प्रेस कॉन्फ्रेंस किए यहाँ पर और इसके माध्यम से पब्लिक में हम एक अवेयरनेस संदेश देना चाहते हैं कि एलपीजी जो गैस है, वो बहुत खतरनाक है। अगर हमारे काम के लिए है तो हमारे लिए खतरनाक भी है। इसलिए हम चाहते हैं कि जनता में ये संदेश जाए कि इसके प्रति जागरूक हो और जो अत्यावश्यक कानून है 1955, उसके तहत हमारे कुछ सुरक्षा के प्रावधान है, वो भी समझें और एलपीजी सिलेंडर के बारे में जो उपयोग है और उज्ज्वला गैस का जो उपयोग है, इसमें जो अंतर है, वो समझाने के लिए हम यहाँ पर कार्यक्रम चला रहे हैं। और हम चाहते हैं कि संदेश के माध्यम से लोगों में एक जागरूकता पैदा हो और हमारा उद्देश्य यही है कि गैस की जो है सप्लाई कहाँ से है, किस तरह से हम बराबर चेक करके ले रहे हैं कि नहीं, इसमें सील लीकेज तो नहीं है, इसका वजन कितना है, इसमें जो काला बाजारी वगैरह हो रही है, इस पर ध्यान देना है और इसके साथ साथ सुरक्षा अधिनियम को ध्यान में रखते हुए इसको जन जागरूकता का अभियान बनाना है। ये हमारा संदेश।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।